ନମସ୍କାର। ଆସନ୍ତାକାଲି ବୃହସ୍ପତି ଚଳନ। ବୃହସ୍ପତି ମହାଗ୍ରହ ମେଷ ରାଶିରେ ବର୍ତ୍ତମାନ ଅଛନ୍ତି, ଆସନ୍ତାକାଲି ବୃଷ ରାଶିକୁ ଚଳନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା 12 ରାଶିର ବୃହସ୍ପତି ଚଳନରେ କ'ଣ ଫଳ ରହିବ ଏବଂ ଯଦି ଶୁଭ ଅଛି କ'ଣ ଶୁଭ ଆସିବ, ଯଦି ଅଶୁଭ ଅଛି କ'ଣ ଅଶୁଭ ପ୍ରଭାବ ପଡ଼ିବ ଏବଂ ତା'ର ପ୍ରତିକାର କ'ଣ କରିପାରିବେ, ଯାହାଦ୍ୱାରା କି ବୃହସ୍ପତି ଚଳନରେ ଆପଣ ଶୁଭ ଫଳ ପ୍ରାପ୍ତି କରିପାରିବେ ବା ଯାହାର ଅଶୁଭ ଅଛି ଏଇ ପ୍ରତିକାର ଦ୍ୱାରା ଅଶୁଭ କମେଇ ପାରିବେ ଆଉ ସେ ଶୁଭ ଫଳ ମଧ୍ୟ ନିଜକୁ ଦେଇପାରିବେ। ତ ଦେଖନ୍ତୁ, ପ୍ରଥମ କଥା, ବୃହସ୍ପତି ଚଳନ ହେଲେ ଯେ ଯେଉଁ ରାଶିମାନଙ୍କର ଭଲ ଆସିବ ଏହା ନୁହଁ, ସେଇ ରାଶିମାନେ ସବୁ ହିଁ ସବୁ କ୍ଷେତ୍ରରେ ଭଲ ଆସିବ। ଘରର ବାସ୍ତୁ ହିସାବ ଅଛି, ଜାତକ ଅଛି, ଅନ୍ୟାନ୍ୟ ଜିନିଷ ଅଛି। ଇଏ କେବଳ ଗୋଚର ହିସାବରେ, ଯେଉଁଟାକି ଆପଣଙ୍କର ଜନ୍ମ ରାଶି ହିସାବରେ ବୃହସ୍ପତି ଚଳନରେ କିଛି ମାତ୍ରାରେ ଆପଣଙ୍କ ଲାଇଫରେ ବା ଜୀବନରେ କିଛି ମାତ୍ରାରେ ପ୍ରଭାବ ପକାଇବ। ଏହା ନୁହେଁ ଯେ ଯାହାର ଶୁଭ ମାନେ ସବୁ କ୍ଷେତ୍ରରେ ଶୁଭ, କିଛି ବି ଭୁଲ ଯଦି ବି କରିବା ଆମେ ଶୁଭ ହେଇଯିବ, ସେୟା ନାହିଁ। କାହିଁକିନା ଆମର କର୍ମଫଳକୁ ଏଇ ବୃହସ୍ପତି ଚଳନ କିମ୍ବା କୌଣସି ଜ୍ୟୋତିଷ ମଧ୍ୟ ବଦଳାଇ ପାରେ ନା। କେବଳ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ର ହେଇଛି। ଆପଣଙ୍କର କର୍ମ ହିଁ ଆପଣଙ୍କ କର୍ମକୁ ବଦଳାଇ ପାରିବ। ଆପଣଙ୍କ ଶୁଭ କର୍ମ, ଆପଣଙ୍କର ଅଶୁଭ କର୍ମ ଆପଣଙ୍କର ଭାଗ୍ୟକୁ ଆଉ ପୁଣି ଅଧିକ ଖରାପ କରିବ। ଆପଣଙ୍କ ଶୁଭ କର୍ମ ଆପଣଙ୍କ ଆଗକୁ ଥିବା ଖରାପକୁ ମଧ୍ୟ କିଛି ମାତ୍ରାରେ କମେଇବ। ତେଣୁକରି ଇମ୍ପୋର୍ଟାଣ୍ଟ ରହିଲା କର୍ମ, ଆଉ ଭାଗ୍ୟକୁ ମଧ୍ୟ ଆପଣ ଇମ୍ପୋର୍ଟାଣ୍ଟ ଭାବେ ରଖିପାରିବେ, କିନ୍ତୁ ମୁଖ୍ୟ ହେଲା କର୍ମ, ତା ସହିତ ଭାଗ୍ୟ, ଏ ଦୁଇଟାଙ୍କ ଜଡ଼ିତ ଅଛି। ବର୍ତ୍ତମାନ ଦେଖିବା ବୃଷ ରାଶିକୁ, କୃତିକା ନକ୍ଷତ୍ର ବୃଷ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି ଆସନ୍ତାକାଲି। ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଆଉ ମକର ରାଶି, ଏଇ ପାଞ୍ଚଟି ରାଶିଙ୍କର ବୃହସ୍ପତି ଅତି ଶୁଭ ଫଳ ପ୍ରଦାନ କରିବେ। ଯେମିତି ମେଷ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଦ୍ୱିତୀୟ ମେଷ ରାଶି ପାଇଁ ଧନ ଅର୍ଥ ଲାଭ ହେବ, କର୍ମ ଲାଭ ହେବ। ଯେଉଁମାନେ ମେଷ ରାଶି ବ୍ୟକ୍ତିମାନେ କର୍ମରେ ଚେଷ୍ଟା କରୁଛନ୍ତି, ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଅଳ୍ପ ମାର୍କରୁ କଟିଯାଉଛି ମଧ୍ୟ, ଯେଉଁଟାକି ବର୍ଷ ବର୍ଷ ଧରି ଚେଷ୍ଟା କରୁଥିଲେ, ସେମାନଙ୍କ ଲାଗି ଏବେ ସୁଯୋଗ ଅଛି, ଯେଉଁଟାକି ଚାକିରି ପାଇପାରିବେ। ଯେଉଁମାନେ ବ୍ୟବସାୟରେ ଲସ୍ କରୁଛନ୍ତି, କ୍ଷତି କରୁଛନ୍ତି, ବର୍ତ୍ତମାନ ବ୍ୟବସାୟକୁ ପୁଣି ମନ ଦେଇ ପୁନରାବୃତ୍ତି କରି ଆରମ୍ଭ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ମଧ୍ୟ ବ୍ୟବସାୟରେ ଅର୍ଥ ଲାଭ ହୋଇପାରିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର କର୍ମ ଚାଲିବ ଏବଂ ଅର୍ଥ ଲାଭ ହୋଇପାରିବ। ଦ୍ୱିତୀୟ ରାଶିକୁ ଯିବା, କର୍କଟ ରାଶି। କର୍କଟ ରାଶିମାନଙ୍କର ବୃହସ୍ପତି ଏକାଦଶ ସ୍ଥାନକୁ ଚଳନ ହେଉଛନ୍ତି। ହେଲେ ଏକାଦଶ ଜାଗା ହେଉଛି ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତି, ସର୍ବ ଶୁଭ ଫଳ ପ୍ରାପ୍ତି ଜାଗା। ଯେଉଁମାନଙ୍କର କର୍କଟ ରାଶି ଏକାଦଶରେ ଥିଲେ, ଯେଉଁଟାକି ଧନ ଲାଭ, କର୍ମ ଲାଭ, ମାନ ସମ୍ମାନ ଲାଭ। ଯେଉଁମାନଙ୍କର ପ୍ରମୋସନ୍ ଅଟକି ଯାଇଛି ବା କର୍ମକ୍ଷେତ୍ରରେ କିଛିଟା ଉନ୍ନତି ଚାହୁଁଛନ୍ତି, ବ୍ୟବସାୟ ବହୁତ ଦିନ ଧରି ଏଇ ମଧ୍ୟମ ଧରଣର ଅଛି, ବ୍ୟବସାୟ ଉନ୍ନତି ଚାହୁଁଛନ୍ତି ବା ବ୍ୟବସାୟ ଗୋଟେ ଅପର ଲେଭେଲ୍ ନେବାକୁ ଚାହୁଁଛନ୍ତି, ତେବେ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ ସମୟ। ଆପଣ ବ୍ୟବସାୟକୁ ଇନଭେଷ୍ଟ କରନ୍ତୁ, ବ୍ୟବସାୟରେ ମନ ଲଗେଇ କାମ କରନ୍ତୁ, ବ୍ୟବସାୟ ଏଣିକି ଆପଣଙ୍କର ଆଗକୁ ବଢ଼ିଯିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଆଗକୁ ବଢ଼ିଯିବେ। ତେଣୁକରି ଦ୍ୱିତୀୟ ରାଶି କର୍କଟ ରାଶି ପାଇଁ ମଧ୍ୟ ବୃହସ୍ପତି ଅତି ଶୁଭ ଫଳ ପ୍ରଦାନ କରିବ। ତୃତୀୟ ରାଶି ଯିବା, କନ୍ୟା ରାଶି। ବୃହସ୍ପତି କନ୍ୟା ରାଶି ଲାଗି ନବମ ସ୍ଥାନକୁ ବା ନବମ ଭାବକୁ ଯାଉଛନ୍ତି। ତେବେ ନବମ ଜାଗା ହେଉଛି ଅର୍ଥ ଲାଭ, ସନ୍ତାନ ଲାଭ, ପାରିବାରିକ ସୁଖ ଲାଭ। ଯେଉଁମାନଙ୍କର ସନ୍ତାନ ସନ୍ତତି ମଧ୍ୟ ହେଇନାହିଁ, ଏଇଟା ସୁଯୋଗ ସମୟ ସନ୍ତାନ ପ୍ଲାନିଂ ପାଇଁ। ଯେଉଁମାନଙ୍କର କନ୍ୟା ରାଶି, କର୍କଟ ରାଶି, ମେଷ ରାଶି, ଏମାନେ ମଧ୍ୟ ସନ୍ତାନ ରଖିପାରିବେ। ନିଶ୍ଚିତ ରୂପେ ଉତ୍ତମ ସନ୍ତାନ ପ୍ରାପ୍ତି ହେବ, ଆଧ୍ୟାତ୍ମିକ ହେବେ ଏବଂ ଆପଣଙ୍କର ଅର୍ଥ ଲାଭ, କର୍ମକ୍ଷେତ୍ରରେ ଚାକିରି କ୍ଷେତ୍ରରେ ଉନ୍ନତି ଆସିବ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ମଧ୍ୟ ଭଲ ସମୟ ଆସିବ। ଯେଉଁମାନଙ୍କର ଏବେ ଯିବା ଚତୁର୍ଥ ରାଶି ବିଛା ରାଶି। ବିଛା ରାଶିର ବୃହସ୍ପତି ସପ୍ତମ ଜାଗାକୁ ଯାଉଛନ୍ତି ବା ସପ୍ତମ ଭାବକୁ ଚଳନ ହେଉଛନ୍ତି। ତେବେ ବିଛା ରାଶି ଲାଗି ସପ୍ତମ ବୃହସ୍ପତିର ଫଳ ହେଉଛି ବିପୁଳ ଲକ୍ଷ୍ମୀ, ବିପୁଳାଞ୍ଚ ଲକ୍ଷ୍ମୀ। ତେଣୁକରି ବହୁ ପରିମାଣରେ ଧନ ଲାଭ ସୁଯୋଗ ଅଛି ବିଛା ରାଶିର। ପରିଶ୍ରମ କରନ୍ତୁ, କର୍ମ କରନ୍ତୁ। ଧନ ଲାଭ ଅଛିର ମାନେ ନୁହଁ ଆପଣ ଘରେ ବସିଲେ ମଧ୍ୟ ଧନ ହେଇଯିବ। ପରିଶ୍ରମ କରିବେ, ସଠିକ୍ ପରିଶ୍ରମ କରିବେ, ସତ୍ମାର୍ଗରେ ପରିଶ୍ରମ କରିବେ, ଚାକିରି କ୍ଷେତ୍ରରେ ମନ ଲଗାଇ କାମ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ପ୍ରମୋସନ୍ ମିଳିବ, ଧନ ଲାଭ, ଅଧିକା ଧନ ଆସିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବ୍ୟବସାୟ ଅପର ଲେଭେଲକୁ ଯିବ।
ଉନ୍ନତି ହେବେ, ବ୍ୟବସାୟରେ କଷ୍ଟମର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିବେ, ପ୍ଲସ୍ ନୂଆ ନୂଆ ସଂସ୍ଥା ଆପଣ ମିଶାଇ ନେବେ। ଯଦି ଆପଣ ଏଇ ବ୍ରାଣ୍ଡ ରଖିଛନ୍ତି, ନୂଆ ବ୍ରାଣ୍ଡ ମଧ୍ୟ ଆପଣଙ୍କୁ ସୁଯୋଗ ଆସିଯିବ। ଏଇ ସୁଯୋଗ ବିଛା ରାଶି ପାଇଁ ଅଛି ବହୁ ମାତ୍ରାରେ। ଆପଣ ଏଇ ବୃହସ୍ପତି ଚଳନରେ ଫାଇଦା ନେଇପାରିବେ। ପରିଶ୍ରମ କରନ୍ତୁ, ନିହାତି ଭାବେ ଆପଣଙ୍କର ବିଛା ରାଶିର ଏଇ ବୃହସ୍ପତି ଚଳନରେ ଅତି ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ପଞ୍ଚମ ରାଶି ମକର ରାଶି। ମକର ରାଶି ପାଇଁ ବୃହସ୍ପତି ପଞ୍ଚମ ଜାଗାକୁ ଚଳନ ହେଉଛନ୍ତି ବା ପଞ୍ଚମ ଭାବକୁ ଚଳନ ହେଉଛନ୍ତି। ପଞ୍ଚମ ଜେନେରାଲି ସମସ୍ତେ ଜାଣିଛନ୍ତି ପଞ୍ଚମ ବୃହସ୍ପତି ଶୁଭ ବୋଲି। ମକର ଯେଉଁଟାକି ମକର ରାଶି ପାଇଁ ବୃହସ୍ପତି ପଞ୍ଚମ ଚଳନ ହେତୁ ଧନ ସମ୍ପଦ ସୁଖ ଲାଭ। ଯେଉଁମାନେ ନିଜର କର୍ମକ୍ଷେତ୍ରରେ ପଛଘୁଞ୍ଚା ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ପଛଘୁଞ୍ଚା ଅଛନ୍ତି, ତେବେ ଏଇଟା ସୁଯୋଗ, ସୁବର୍ଣ୍ଣ ସୁଯୋଗ। ଆପଣ ବ୍ୟବସାୟରେ ଉନ୍ନତି କରିପାରିବେ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ। ଏବଂ ମେଷ, କର୍କଟ, କନ୍ୟା, ବିଛା, ମକର ରାଶିମାନଙ୍କର ଯଦି ବହୁତ ଦିନ ଧରି ଯଦି ଆପଣ ଚେଷ୍ଟା କରିଛନ୍ତି ନିଜର ଘର ଖଣ୍ଡେ କରିବି, ନିଜର ଜମି ଖଣ୍ଡେ କିଣିବି, ତେବେ ଏଇଟା ସୁଯୋଗ ଅଛି। ଆପଣଙ୍କୁ ସଠିକ୍ ରେଟ୍ରେ ଭଲ ଜମି ଆପଣଙ୍କୁ ପ୍ରାପ୍ତି ହେବ ଏବଂ ସେଇ ଜାଗାରେ ଘର କଲେ ମଧ୍ୟ ଆପଣଙ୍କର ଉନ୍ନତି ଆସିବ। ଯେଉଁମାନେ ବିଦ୍ୟାର୍ଥୀ, ମେଷ, କର୍କଟ, କନ୍ୟା, ବିଛା, ମକର ରାଶି ବିଦ୍ୟାର୍ଥୀ, ଏମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ଆଗକୁ ଯଦି କୌଣସି ଚାକିରି ଭିତ୍ତିକ ପରୀକ୍ଷା ଥିବ, ସେଥିରେ ମଧ୍ୟ ସକ୍ସେସ୍ ହେଇକି ଚାକିରି ପାଇବାର ମଧ୍ୟ ସୁଯୋଗ ଅଛି। ଏବଂ ଯେଉଁମାନେ ଯେଉଁଟାକି ଭବିଷ୍ୟତରେ କିଛି ବଡ଼ କାମ କରିବା ପାଇଁ ଯେଉଁଟାକି ଇନଭେଷ୍ଟ ପ୍ଲାନିଂ କରିଛନ୍ତି, ଯଦି କି କୌଣସି ଜାଗାରେ ପ୍ରପର୍ଟି କିଣିବା ପାଇଁ ପ୍ଲାନିଂ କରିଛନ୍ତି, ତ ମେଷ, କର୍କଟ, କନ୍ୟା, ବିଛା, ମକର ରାଶି ପାଇଁ ଅତି ଶୁଭ। ଦେଖନ୍ତୁ, ଇଏ ତ ଗଲା ଯାହାର ବୃହସ୍ପତି ଶୁଭ ଅଛି। ଏବେ ଦେଖିବା କେଉଁ ରାଶି ପାଇଁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। ଯେମିତିକି ବୃଷ ରାଶି, ଲଗ୍ନରେ ବୃହସ୍ପତି ରହିଲେ, ଯେମିତିକି ମିଥୁନ ରାଶି, ଦ୍ୱାଦଶ ବୃହସ୍ପତି ରହିଲେ, ଯେମିତିକି ସିଂହ ରାଶି, ଯେମିତିକି ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏଇ ରାଶିମାନଙ୍କର ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିପାରନ୍ତି। କିନ୍ତୁ ଇଏ କେବଳ ହେଉଛି ଗୋଚର। ଅଶୁଭର ଅର୍ଥ ନୁହଁ ଯେ ଏମାନେ କିଛି କରିପାରିବେନି ଲାଇଫରେ, ନା ଧନ ଲାଭ ହେବନି, ନା ଜାଗା କିଣିବେନି, ନା ଘର କରିବେନି, ନା ମ୍ୟାରେଜ୍ ହେବନି, ଏସବୁ ନାହିଁ। ଇଏ ଗୋଚରରେ ଫଳ କିଛି ମାତ୍ରାରେ ଅଶୁଭ ମିଳିବ। ଏହାର ପ୍ରତିକାର ଅଛି। ଯଦି ଆପଣ ପ୍ରତିକାର କରୁଛନ୍ତି, ତେବେ ଭାଗ୍ୟ ତ ବଦଳିବନି, କିଛି ମାତ୍ରାରେ ଆପଣଙ୍କୁ ବୃହସ୍ପତିଙ୍କର ଯେଉଁ ନେଗେଟିଭ୍ ଇଫେକ୍ଟ ପଡ଼ିବା କଥା, ତ ସେ କିଛି ମାତ୍ରାରେ କମିଯିବ ଆଉ ସେ ଭଲ ଇଫେକ୍ଟରେ ପରିଣତ ହେବ। ତ ଏଇ 7ଟି ରାଶି ପ୍ଲସ୍ ଯେଉଁମାନଙ୍କର ବୃହସ୍ପତି ଭଲ ମଧ୍ୟ ଅଛନ୍ତି, ଏଇ ପ୍ରତିକାର କରନ୍ତୁ। ଯାହାର ଭଲ ଅଛି ଅଧିକ ଭଲ ଆସିବ, ଯାହାର ମନ୍ଦ ଅଛି ବୃହସ୍ପତି ଚଳନରେ, ସେମାନଙ୍କର ମଧ୍ୟ ମଧ୍ୟମ ଶୁଭ ସମୟ ବା ମଧ୍ୟମ ଶୁଭ ଫଳ ଆସିଯିବ। ତ ପ୍ରତିକାର ଯିବା, କ'ଣ କରିବା? ପ୍ରଥମେ ହେଉଛି ଦାନ। ବୃହସ୍ପତିଙ୍କର ଦାନ ହେଉଛି ହଳଦିଆ ବସ୍ତ୍ର, ଗୁଡ଼, ସମୁଦ୍ର ଲୁଣ ବା ଗୋଟା ଲୁଣ ବା ଲବଣ, ହଳଦୀ ଖଣ୍ଡ, ହଳଦୀ ଖଣ୍ଡ ମାନେ ଗୋଟା ହଳଦୀ, ଆଉ ଯେମିତିକି ହଳଦିଆ ପଦାର୍ଥ, ଯେମିତିକି ଡାଲି କୁହନ୍ତୁ, ପାଚିଲା କଦଳୀ କୁହନ୍ତୁ, ଏଇସବୁ ସାମଗ୍ରୀକୁ ଉଚିତ ଦକ୍ଷିଣା ସହିତ ଗ୍ରହ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ଗୁରୁବାର ଦିନ ସ୍ନାନ ପରେ ନେଇ ଆପଣ ଦାନ କରିକି ଆସିବେ। ଦ୍ୱିତୀୟ ପ୍ରତିକାର ହେଉଛି, ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦେବୀ ତାରା। ଆପଣ ତାରା ପୂଜା କରିପାରିବେ, ତାରାଙ୍କର ମନ୍ତ୍ର ଜପ କରିପାରିବେ, କିମ୍ବା ଆମର ଓଡ଼ିଶାରେ ପୀଠ ଅଛି ମା ଉଗ୍ରତାରା, ମା ଉଗ୍ରତାରା ମନ୍ଦିରରେ ଆପଣ ଦୀପ ବସାଇ ପାରିବେ, ପୂଜା କରିପାରିବେ, ମାର୍ଜନା କରିପାରିବେ ଗୁରୁବାର ଦିନ। ତେବେ ଏଇ ବୃହସ୍ପତି ଚଳନରେ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ତୃତୀୟ କଥା ହେଉଛି, ତୃତୀୟ ପ୍ରତିକାର ହେଉଛି, ଆପଣ ସ୍ନାନ ଜଳରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ସେଇ ପାଣିକୁ ଆପଣ ଗାଧୋଇବେ। ଚତୁର୍ଥ ପ୍ରତିକାର ହେଉଛି, ବୃହସ୍ପତିଙ୍କର ବାସ୍ତୁ ହିସାବରେ ଦିଗ ଆସୁଛି ଐଶାନ୍ୟ କୋଣ, ବା ଜ୍ୟୋତିଷ ଶାସ୍ତ୍ରରେ ସମସ୍ତେ ଜାଣିଛନ୍ତି ବୃହସ୍ପତିଙ୍କର ଦିଗ ହେଉଛି ଐଶାନ୍ୟ କୋଣ। ଏଇ ଐଶାନ୍ୟ କୋଣରେ ଆପଣ ଏଇ ବୃହସ୍ପତି ଚଳନରେ ଯେମିତି ଧ୍ୟାନ ରଖିବେ, ଆସନ୍ତାକାଲି ବୃହସ୍ପତି ଚଳନ ହେଉଛି, ତ ଏଇ ମାସେ ଏଇ ସପ୍ତାହ ଭିତରେ ଆମେ ଐଶାନ୍ୟ କୋଣ ଯେମିତି କୌଣସି ପ୍ରକାର ଲୋଡ଼ ଦେବାନି। ପ୍ରଥମ କଥା, ଐଶାନ୍ୟ କୋଣେ ତ କେବେ ବି ଲୋଡ଼ ଦେବା କଥା ନୁହଁ, କିନ୍ତୁ ଚଳନ ସମୟରେ ଧ୍ୟାନ ରଖିବେ ଏଠି ଯେମିତି କୌଣସି ଯେଉଁଟାକି ଅସନା ଜିନିଷ ନ ରୁହେ, ଲୋଡ଼ ନ ରୁହେ। ଯେହେତୁ ବୃହସ୍ପତିଙ୍କ ଦିଗ ହେଉଛି ଐଶାନ୍ୟ କୋଣ, ଐଶାନ୍ୟ କୋଣ ଯେମିତି ସଫା ରଖିବେ, ପୁରା ହାଲକା ରଖିବେ, ଏଠି କୌଣସି ପ୍ରକାର ଓଜନ ଦେବେ ନାହିଁ। ଏବଂ ଏଇ ଐଶାନ୍ୟ କୋଣେ ବସି ଆପଣ ମା ତାରାଙ୍କର କିମ୍ବା ବୃହସ୍ପତିଙ୍କର ମନ୍ତ୍ର ଓମ୍ ବୃମ୍ ବୃହସ୍ପତୟେ ନମଃ, ଏଇ ମନ୍ତ୍ର ଆପଣ ଏଇ ଐଶାନ୍ୟ କୋଣେ ବସି ଜପ କରିପାରିବେ। ଏଇ ଛୋଟ ପ୍ରତିକାର ଦ୍ୱାରା ଯେଉଁମାନଙ୍କର ଶୁଭ ଫଳ ଅଛି, ବୃହସ୍ପତି ଚଳନରେ ଅତି ଶୁଭ ଫଳ ଆସିବ। ଯେଉଁମାନଙ୍କର ଅଶୁଭ ଅଛି, ଅଶୁଭ କଟି ମଧ୍ୟ ସେମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏହି ଛୋଟ ଛୋଟ ପ୍ରତିକାର କରନ୍ତୁ, ନିହାତି ଭାବେ ଆପଣଙ୍କର ବୃହସ୍ପତି ଚଳନ ଆପଣଙ୍କୁ ସୁଖ ସମୃଦ୍ଧି ଦେବ, ଉନ୍ନତି ଦେବ। ଧନ୍ୟବାଦ।